କବି କହିଲେ ପଢ ତୁ ଚୋର ବାପାରେ କବି ପ୍ରମାଣ କରିଛନ୍ତି।
କଣ କହିଲେ?
ପରସ୍ତ୍ରୀ ଦର୍ଶନେ ପୁଣ୍ୟ, ସ୍ପର୍ଶନେ ପାପନାଶନ, ଚୁମ୍ବନେ କୋଟି ତୀର୍ଥାନି, ଆଲିଙ୍ଗନ ବୈକୁଣ୍ଠ ପ୍ରାପ୍ତି।
ହଁ, ଏତେ କିଏ ସେ?
ପରସ୍ତ୍ରୀ କହିଲେ କିଏ ସେ? ଆପଣ ମାନଙ୍କର ଯିଏ ହେଉଛନ୍ତି ଗୋଟିଏ ଶତ୍ରୁ, ସଂସାର ଶତ୍ରୁ ହେଲେ ଆଜ୍ଞା ଆପଣ ମାନଙ୍କର ଜଳନ୍ଧର।
ହଁ, ଜଳନ୍ଧର, ବୃନ୍ଦା।
ଜଳନ୍ଧରଙ୍କର ସ୍ତ୍ରୀ ହେଲେ କିଏ ସେ ନା ବୃନ୍ଦା। ଯଦି ସକାଳୁ ଉଠିବା ଇଏ ବୃନ୍ଦାବତୀକୁ ଆମେ ଦର୍ଶନ କରିବା ତାହେଲେ ଆଜ୍ଞା ପୁଣ୍ୟ ଅଛି।
ହଁ, ଆଚ୍ଛା,
ଖାଲି ବୃନ୍ଦାବତୀକି ଦର୍ଶନ କଲେ ପୁଣ୍ୟ ନାହିଁ।
ଆଉ
ବସେ ବସେ ସ୍ପର୍ଶନେ ପାପନାଶନ, ସ୍ପର୍ଶ କହିଲେ ଛୁଇଁବା।
ଆସନ ଛୁଇଁବା।
ଯଦି ସ୍ନାନ ସାରି ଆସି ଭାଇ ବୃନ୍ଦାବତୀକି ଆମେ ସ୍ପର୍ଶ କରିବା, ଇଏ ସମସ୍ତ ପାପ ଗୁଡ଼ିକ ନାଶ ଯିବ।
ହଁ
ଇଏ ଚୁମ୍ବନେ କୋଟି ତୀର୍ଥାନି, ଚୁମ୍ବନେ କୋଟି ତୀର୍ଥାନି। ଆପଣମାନେ ପବିତ୍ର ମନରେ ଗୋଟିଏ ତୁଳସୀ ପତ୍ରକୁ ସେବନ କରନ୍ତି, ତାହା ହଉଛି ଆଜ୍ଞା କୋଟିଏ ତୀର୍ଥ ସହିତ ସମାନ।
ହଁ,
ଗୋଟିଏ ତୀର୍ଥ କରି ଯେତିକି ପୁଣ୍ୟ ଅର୍ଜନ କରିବେ, ପବିତ୍ର ମନରେ ଯଦି ଗୋଟିଏ ତୁଳସୀ ପତ୍ରକୁ ସେବନ କରନ୍ତି ତାହେଲେ ଆଜ୍ଞା କୋଟିଏ ତୀର୍ଥ ସହିତ ସମାନ।
ହଁ, ସମାନ।
ଆଲିଙ୍ଗନ ବୈକୁଣ୍ଠ ପ୍ରାପ୍ତି। ଯଦି ବୃନ୍ଦାବତୀକୁ ଆମେ ଆଲିଙ୍ଗନ କରିବା ତାହେଲେ ବୈକୁଣ୍ଠପୁରରେ ଭାଇମାନେ ବସିବା।
ହଁ ହଁ,
ଏ କଥାକୁ ପ୍ରମାଣ କରନ୍ତି ଆପଣମାନଙ୍କର କବି। ଏ ପୁଅ କଣ କହିଲେ?
କହିଲେ
ଏଇ କଥା ପାଇଁ ଆପଣମାନଙ୍କର କାର୍ତ୍ତିକ ମାହାତ୍ମ୍ୟ ପ୍ରମାଣ କରନ୍ତି। କହିଲେ ମାଲ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଭାତ ଉଠିଣ ସମ୍ମୁଖ ଚାହିଣ ସନ୍ଧ୍ୟା କାଳ ସନ୍ଧ୍ୟା ଦେଇ।
ପ୍ରଭାତ ଉଠିଣ ସମ୍ମୁଖ ଚାହିଁଣ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ।
ପ୍ରଭାତ ଉଠିଣ ସମ୍ମୁଖ ଚାହିଣ ସନ୍ଧ୍ୟା କାଳ ସନ୍ଧ୍ୟା ଦେଇ।
ପ୍ରଭାତ ଉଠିଣ ସମ୍ମୁଖ ଚାହିଁଣ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ।
ଏ ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ,
ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ,
ଏ ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ,
ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ।
ଇଏ ବୈକୁଣ୍ଠ ଲାଭିବା ପାଇଁ। ଏ ପୁଅ ମାଲ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ।
ବଲଭି।
ଆଜ୍ଞା ତୁଳସୀଙ୍କ ପାଇଁକା ଆଜ୍ଞା ଭଗବାନ କୃଷ୍ଣ ହେଉଛନ୍ତି ଲୋଡ଼ା।
ଓହୋ,
ଇଏ କୃଷ୍ଣଙ୍କ ପାଇଁକା ଭଗବାନ ବାପାରେ ମା ବୃନ୍ଦାବତୀ ହେଉଛନ୍ତି ଲୋଡ଼ା। ଯାହା ଅଙ୍ଗାନୁ ଅଙ୍ଗେ ଜଡ଼ିତ ଏ ଦୁଇ ଜଣ ଯାକ ଆଜ୍ଞା। ଏ କଥାକୁ ପ୍ରମାଣ କରନ୍ତି। ନାରାୟଣ ମଙ୍ଗଳ ବିଧାନ ଧ୍ୟାୟ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରାନ୍ତୁ, ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ। ହଉ କହିଲେ ଏ ମୂଳେ ତୋର ଗଙ୍ଗା, ଇଏ ଡାଳେ ତୋର ବିଷ୍ଣୁ, ଇଏ ପତ୍ରେ ଦେବତାଙ୍କ ବାସ। ପତ୍ର ପଡ଼ିଲେ ମଣଇ ହୁଅଇ, କହଇ ଗୋ ଲେଖ ଦାସ। ଯାହାଙ୍କର ମୂଳରେ ହେଉଛନ୍ତି ଗଙ୍ଗା, ଡାଳରେ ହେଉଛନ୍ତି ବିଷ୍ଣୁ, ଇଏ ପତ୍ରରେ ହେଉଛନ୍ତି ଭାଇ ଦେବତା ମାନଙ୍କର ବାସସ୍ଥାନ।
ହଁ,
ସେ ପତ୍ର ପଡ଼ିଲେ ମଣଇ ହୋଇ କହଇ ଗୋ ଲେଖ ଦାସ।
ଦାସ।
ସେଇ ପତ୍ର ତ ଆଜ୍ଞା ପଡ଼ିଯାଏ ମହାପ୍ରସାଦରେ, ତାହା ଆଜ୍ଞା ବାପାରେ ଏଇ ସେ ପର୍ଯ୍ୟନ୍ତ ସେ ଅନ୍ନ ହୋଇ ରହିଥାଏ।
ହଁ ହଁ,
ଯେତେବେଳେ ତୁଳସୀ ନୈବଲ୍ୟ ହୋଇଯାଏ, ମହାପ୍ରସାଦ ଆଜ୍ଞା ପାଲଟି ଯାଏ।
ହଁ
ହେ ଭାଇମାନେ, ଇଏ ମାଂସ ଖାଇବେ, ମଦ ପିଇବେ, ଭାଟିରେ ନିଶା ପାଣି। ଆପଣ ଯଦି ମାଂସ ଖାଇବେ, ମଦ ପିଇବେ, ତାହେଲେ ମରମାୟା ସଂସାର ମଧ୍ୟରୁ ମୁକ୍ତି ହୋଇପାରିବେ।
ହଁ ହଁ, ପିଇବେ। ହଁ, କେମିତି?
ଆରେ ପୁଅ ଆକାଶ, ମାଂସ ଖାଇବ ପୁଅ, କୋଉ ମାଂସ ଖାଇବ ଜାଣିଛୁ? ଏ ଭୈୟା, ତୁ ଖାଲି ସେଇ କଥା ଜାଣିছা, ଚିକେନ ମଟନ।
ହଁ ହଁ, ତାକୁ ତ ମିଳୁନି, ସେ କଣ କରିବ?
ଆରେ ଏଠି ତ ଆମକୁ ବହୁତ ବଢିଆ ବଢିଆ ଖାଦ୍ୟ ମିଳୁଛି।
ହଁ ହଁ
ଆଜି ପାଲା ବାଲାଙ୍କ ପାଇଁକା କଣ ହେଇଥିଲା? ବଢିଆ ପୁଅ, ସବୁ ଅରୁଆରେ ହେଇଥିଲା ସବୁ।
ହଁ ହଁ
ଘିଅ ଟିକେ ଦେଲେ, ଅରୁଆ ଅନ୍ନ ଟିକେ ଦେଇଛନ୍ତି, ସାଧା ଡାଲି ଟିକେ ଦେଇଛନ୍ତି, ପନିର ପୋଟଳ ଟିକେ ଦେଇଛନ୍ତି।
ହଁ ହଁ। ହଁ।
କାରଣ ପାଲାବାଲାଙ୍କର ଖାଦ୍ୟ ଯାହା, ଇଏ ଜମିଲା ଅନୁଷ୍ଠାନକୁ ଆଗେ ଆଉ ଥରେ ଯେମିତି ହେଲେ ଆସିବା ପାଇଁକା ପଡ଼ିବ।
ହଁ ହଁ। ଆଚ୍ଛା ଆଚ୍ଛା।
କାହିଁକି ନା ସବୁ ପାଟି କଲୁ, କାହିଁ ପାଟି କରୁଛୁ?
କାହିଁକି? ସେଇ ଗୋଟେ ତ ହେଇନି।
କହିଦିଅ, କହିଦିଅ କଣ
ଆଜି ସେଇ ଗୋଟାକ ନହେଲେ
ସେଟା ଆଜି ହବନି।
ଆଜି ବାପା ଏ ଅନୁଷ୍ଠାନ ହେଉଛି ସଂସାର ଭିତରେ ବିରଳ। କାହିଁକି ନା ଯେପର୍ଯ୍ୟନ୍ତ ପାଲାକାର ଅଛନ୍ତି ଅନୁଷ୍ଠାନ ଦୀର୍ଘଜୀବ ହେଇକି ରହିଥିବ।
ଆଜ୍ଞା।
ଯେପର୍ଯ୍ୟନ୍ତ ଆଜ୍ଞା ପାଲାକାର ନାହାନ୍ତି ଅନୁଷ୍ଠାନ ନାହିଁ। ଅନୁଷ୍ଠାନକୁ ନେଇ ପାଲାକାର, ପାଲାକାରକୁ ନେଇକି ଅନୁଷ୍ଠାନ ପରିପୂରକ।
ପରସ୍ପର ପରିପୂରକ।
ଯଦି ଆମେ ଏଇଠି 5 ଦିନ କାଳ ଏଇ ଅନୁଷ୍ଠାନ ସହିତ ଜଡ଼ିତ ରହିବା, ଭଲ ଖାଇବା, ଭଲ ବ୍ୟବହାର, ଭଲ ସବୁ ମିଳିବ, ତାହେଲେ କହିବା ପାଇଁକା ପଡ଼ିବନି।
ହଁ। ହଁ। ମିଳିବ।
ଆମ ଭାଗ୍ୟରେ ନାହିଁ ଆଜ୍ଞା।
ପୁଅ, ଏକଥା କାହିଁକି କହିଲି?
କାହିଁକି?
ଆପଣମାନଙ୍କର କବି କହିଲେ ମାଂସ ଖାଇବେ, ମଦ ପିଇବେ। ଆମ ଅନୁଷ୍ଠାନ ଆଜ୍ଞା ବହୁତ ବଢିଆ।
ହଁ ହଁ।
କୋଉ ମାଂସ ଖାଇବେ?
ମାଂସ।
ମାର 6ଟା ଅଂଶକୁ ଖାଇବେ, ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ, ମଦ୍ୟ, ମାତ୍ସର୍ଯ୍ୟ, ଇଏ ଷଡ଼ରିପୁକୁ ଆଜ୍ଞା ଭକ୍ଷଣ କରିବେ।
ହେ।
ମଦ ପିଇବେ। ଭାଇ, କୋଉ ମଦ ପିଇବେ?
କୋଉ ମଦ?
ଆରେ ତୋ ବୋପା ଯୋଉ ମଦ ପିଇକରି ବିଚ୍ ବଜାର ପରେ,
ମଦ ଏଇଠି ମଦ ଯଦି ନ ପିଇବ ତେବେ କଥା କିଛି ଟାଣ ହବନି।
ନା।
ମାନେ କୋଉ ମଦ ପିଇବ?
ଆରେ ଆସ୍ତେ ଫଟି ପିଇ ବୁଲିବ
ଏଇଟା ନା ଜୀବନ ମାଟିଆର।
ଆସ୍କା ପଟି ଜୀବନ ମାଟି।
କହୁଥିଲେ ଭାଇ ଗୋଟେ ଭଜନ।
ମାଂସ ଖାଇବ, କୋଉ ମାଂସ ଖାଇବ?
କୋଉ ମାଂସ?
ଏ ପୁଅ, ମଦ ପିଇବ, କୋଉ ମଦ ପିଇବ?
ଆସ୍କା ଫଟି ପିଇବ।
ନାଇଁ ନାଇଁ ନାଇଁ, ଏ କଥା ପ୍ରମାଣ କରନ୍ତି ଆପଣ ମାନଙ୍କର କରମଳା ମଠସ୍ଥିତ ଶ୍ରୀ ଶ୍ରୀ ଠାକୁର ରବିରାମ ପରମହଂସ।
ହଁ ହଁ। ହଂସ।
ବସେ। ତାହେଲେ କଣ ଲେଖିଲା ଆଜ୍ଞା? କହିଲେ ଭଜ ଭାଗବତ ଭାଷା, ଇଏ ଭଜିଲେ ତରିବ ଦୁଃଖ ପିପାସା। ଭାଗବତ ରୂପକ ମଦକୁ ପିଇବେ। ଯଦି ଭାଗବତ ରୂପକୁ ମଦକୁ ପିଇବେ ଆଜ୍ଞା, ମୋର ମାୟା ସଂସାରରୁ ମୁକ୍ତି ହେବେ। ତାହେଲେ ମଦକୁ କିଏ ପିଇଥିଲେ? କହିଲେ ଇଏ କିଛି ପିଇଥିଲେ କାଶୀ, ଇଏ କିଛି ପିଇଥିଲେ ନଦିଆ ଶଶୀ, ନାରଦ ଋଷି, କିଛି ପିଇଥିଲେ କାଶୀ। ଆପଣ ମାନଙ୍କର କାଶୀ ବିଶ୍ୱନାଥ, ସେ କିଛି ବାପା ମାନେ ମଦକୁ ପିଇଥିଲେ।
ହଁ ହଁ।
କିଛି ପିଇଥିଲେ ନଦିଆ ଶଶୀ।
ହସି।
ନଦିଆ ଶଶୀ ଆପଣ ମାନଙ୍କର ଚୈତନ୍ୟ ମହାପ୍ରଭୁ। ନଦିଆ ନବଦ୍ୱୀପର ବାସୁ ଯିଏ ରହିଲା ବାପା ଶ୍ରୀକ୍ଷେତ୍ର ଧାମରେ, ସେ ମଦକୁ କିଛି ପିଇଥିଲେ।
ଏ।
କିଛି ପିଇଲେ ନାରଦ ଋଷି। ଆଉ ଯାହା କିଛି ବଳିଲା ପିଇଲେ ବାପା ମାନେ ଦେବର୍ଷି ନାରଦ। ଏମାନେ ପିଇ ଏମାନଙ୍କର ଅବସ୍ଥା ହେଇଛି କଣ?
ତାଙ୍କର କଣ ହେଲା? ଆଚ୍ଛା ଦିଦି, ତାଙ୍କର କିଛି ହେଲାନି?
ଇଏ ତିନିଏ ହେଲେ ପାଗଳ, ଇଏ ତିନିଏ ହେଲେ ପାଗଳ।
ଏ। ହଁ।
ଭାଇ, ଏ ଭୂଇଁରେ କାହାର ନଥିଲା ବୈରାଗୀ ଚିରକାଳ। ତିନିଏ ହେଲେ ପାଗଳ, ଭୂଇଁରେ କାହାର ନଥିଲା ଚାଳ।
ଚାଳ।
ବାପା, ଇଏ ଦେବର୍ଷି ନାରଦଙ୍କର ଘର ନାହିଁ କି ଦ୍ୱାର ନାହିଁ, ଚୈତନ୍ୟ ମହାପ୍ରଭୁଙ୍କର ଘର ନାହିଁ କି ଦ୍ୱାର ନାହିଁ,
ଓ। ନାଇଁ ନାଇଁ। ନାଇଁ ନା।
ଆପଣ ମାନଙ୍କର କାଶୀ ବିଶ୍ୱନାଥଙ୍କର ଘର ନାହିଁ କି ଦ୍ୱାର ନାହିଁ।
ନା ନା।
ତାହେଲେ କହିବାର ଉଦ୍ଦେଶ୍ୟ, ମଦ ପିଇବେ, କୋଉ ମଦ ପିଇବେ?
ଉଦ୍ଦେଶ୍ୟ। କୋଉ ମଦ?
ହରିନାମ ରୂପକ ମଦକୁ ପିଇଲେ ମୋର ମାୟା ସଂସାର ରୂପ ମୁକ୍ତି ହୋଇପାରିବା।
ହଁ ହଁ।
ତାହେଲେ ଆପଣ ମାନଙ୍କର ସେଇ ବାଲ ଗୋପାଳ ସଚିଦାନନ୍ଦ ପରମାନନ୍ଦ ଭଗବାନ କୃଷ୍ଣ, ରାଇମୁଖୀ ରାଧା, ଆଜିର ଏ ପବିତ୍ର ମଞ୍ଚରେ ମଞ୍ଚାସୀନ ହୋଇଥିବା ମୋର ପଣ୍ଡିତ ମାନଙ୍କର, କୁନାକୁନି ପୁଅ ଝିଅ ମାନଙ୍କର, ଆବାଳ ବନିତା ମାନଙ୍କର, ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତା କର୍ମକର୍ତ୍ତା ମହୋଦୟଙ୍କର, ଏ ଗ୍ରାମର ପ୍ରତ୍ୟେକ ପୁରର ପ୍ରତ୍ୟେକଟି ଅନ୍ତେବାସୀଗଣଙ୍କର, ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତା କର୍ମକର୍ତ୍ତା ମହୋଦୟଙ୍କର, ସେଇ ପ୍ରଭୁ ଉତ୍କଳର ଠାକୁର ଜଗନ୍ନାଥ ମହାପ୍ରଭୁ ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରି ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦେ କବା। ପୁଅ, ଆଜି ବାରଟା କୋଉ ବାର ପୁଅ?
ଗୁରୁବାର।
ଗୁରୁ ଗୁରୁ।
ଆଜି ମାଙ୍କ ବାର।
ମାଙ୍କ ବାର।
ଗୁରୁବାର ଆଜି।
ଆଜ୍ଞା।
ହଁ, ଆସିବ।
କହିଲେ ଆଜି ପରା ଗୁରୁବାର,
ହେ।
ଆଜି ପରା ଗୁରୁବାର, ଇଏ ପରବତର, ଇଏ ପରବତର ଲୋମା, ଇଏ ପରବତର, ଆଜି ପରା ଗୁରୁବାର, ଆଜି ପରା ଗୁରୁବାର, ଇଏ ପରବତର, ଇଏ ପରବତର ଲୋମା ପରବତର, ଆଜି ପରା ପରବତର, ଆଜି ପରା ଗୁରୁବାର, ପରବତର, ପରବତର ଲୋମା ପରବତର।
ଆଜି ପରା ଗୁରୁବାର ପରମ ତୋର ପରମ ତୋର ମା ପରମ ତୋର।
ଉଠା ଉଠା ଲୋ ମୌନାବତୀ, ଉଠା ଉଠା ଲୋ ମା ବାହିରତୀ।
ଉଠ ଉଠ ଲୋ ମା ମୌନାବତୀ, ଉଠ ଉଠ ଲୋ ମା ମାଇନାବତୀ।
ଦରସନ ଦିଅ ମାଲ, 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 ଇଏ ଖୋଲି ଦୁଆର, ଆଜି ପରା ଗୁରୁବାର। ହଉ ଜୟ କୃଷ୍ଣ ଦୀନବନ୍ଧୁ ହରି ନାମ ଜଳଧର,
ଆଜି ପରା ଗୁରୁବାର,
ଅତ୍ରାହି ଅଞ୍ଜନ ବାବା କରୁଣା ସାଗର,
ଆଜି ପରା ଗୁରୁବାର,
ଭାବକୁ ନିକଟ ହରି ପ୍ରଭୁ ଅଭାବକୁ ଦୂର,
ଆଜି ପରା ଗୁରୁବାର,
ଭାବେ ଭୋଳେ ଗୋପୀ ଆଜା କାନ୍ଦିଲେ ପଣତର,
ଆଜି ପରା ଗୁରୁବାର,
ଭାବେ ଦିନେ ଯମୁନାରେ ଗୋବିନ୍ଦ ଚରାଇ,
ଆଜି ପରା ଗୁରୁବାର ତୋର,
ଭାବେ ଦିନେ ବୃନ୍ଦାବନ ହରି ଚରାଇ ଗାଇ,
ଆଜି ପରା ଗୁରୁବାର ପର,
ହରି ହରି ହସ୍ତିନା ନଗର,
ଆଜି ପରା ଗୁରୁବାର।
ଥିଲେ ଦୂର। ଥିଲେ ଜଣ ଆସିଥିଲେ କଣ ବାନେଲେ, ସଂସାର ମଧ୍ୟରେ ରହି ମୋର କହୁଥିଲେ, ଭାଇ ବୋଲ ବନ୍ଧୁ ବୋଲ ହରି ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ମାଟି ହଟ ପିଞ୍ଜରିରେ ସୁବର୍ଣ୍ଣର ଶୁଆ, ଅଠା କାଠି ଲଗାଇଛ ଭାବ ବିନଦିଆ, ମାଟି ଘଟ ପିଞ୍ଜରି ତ ମାଟିରେ ମିଶିବ, ସୁବର୍ଣ୍ଣର ଶୁଆ ଗୋଟି ଶୂନ୍ୟ ବୁଡ଼ି। ସଙ୍କଟ ବାସିନୀ ଜୟ ମା ଶାରଳା, ଗଳେ ଲମ୍ବାଇଛୁ ମାଳ ମନ୍ଦାରର ମାଳା, ତୁହି ମୋର ଜନନୀଲ ମୁଁ ତୁମ୍ଭରି ଝିଅ, କଣ୍ଠେ ତଟେ ବସି ମାଲ ପଦ।
ଲକଡାଉନ ସଟଡାଉନ ଭିତରେ ସିନା ହରିନାମ ସଂକୀର୍ତ୍ତନ ଠାରୁ ପାଲା ଅନୁଷ୍ଠାନ ସବୁ ବନ୍ଦ ରହୁଥିଲା, ଆମେ କିଛି ଧରୁନଥିଲେ।
ହଁ। ହଁ।
ତା ମାନେ କଣ ଏ ହରି ଦରବାର ଭିତରେ ଭଗବାନଙ୍କର ନାମ ଟିକେ ନବାନି, ହରିବୋଲ ହୁଳହୁଳି ମା ଦବାନି?
ହରିବୋଲ ହବ।
Hello, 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 hello.
Jambila ଅନୁଷ୍ଠାନ ସବୁ ଭଲ। ଏ ମା ବୀଣା ପାଣି, ଜମ୍ବିଲା ଅନୁଷ୍ଠାନ ସବୁ ଭଲ, ହୁଳହୁଳି ଟିକେ କମ।
ହ୍ୟାଲୋ, ଜୟ ମା ମଙ୍ଗଳା।
ସେ ନାଥ ପୁଣି ପାଲା
ଅନୁଷ୍ଠାନକୁ ଦାନ କରିଥିବା ବ୍ୟକ୍ତି କଲିକତା ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର 5001 ଟଙ୍କା, ଜମ୍ବିଲା ବିରଞ୍ଚି ନାରାୟଣ ମିଶ୍ର 2010 ଟଙ୍କା, ମାଦିପୁର ସତ୍ୟବ୍ରତ ସାମନ୍ତରାୟ 4001 ଟଙ୍କା, ମାଦିପୁର ପ୍ରଫୁଲ୍ଲ ସାହୁ 51 ଟଙ୍କା, ବାଗେଶ୍ୱରପୁର ଗୋପାଳ ପଣ୍ଡା 121 ଟଙ୍କା, ଭାରତୀପୁର ସୁଦର୍ଶନ ପ୍ରଧାନ 51 ଟଙ୍କା, ଭାରତୀପୁର ତୋଫାନ ପ୍ରଧାନ 101 ଟଙ୍କା, ପାତ୍ରସାହି ଟୁଟୁ ପାତ୍ର 51 ଟଙ୍କା, ପୋଡ଼ାଗୁଣ ପଞ୍ଚୁ ପ୍ରଧାନ 501 ଟଙ୍କା, ଜମ୍ବିଲା ଅତୀଶ ମିଶ୍ର 105 ଟଙ୍କା, ବାଗେଶ୍ୱରପୁର ନବକିଶୋର ପଣ୍ଡା 51 ଟଙ୍କା, ଜମ୍ବିଲା କୈଳାସ ସୋଫା କାଳେଶୀ 110 ଟଙ୍କା, ମାଦିପୁର କୁଶା ବେହେରା 101 ଟଙ୍କା, ବରୁଣେଇ ଭରତ ବାରିକ 110 ଟଙ୍କା, ବାଗେଶ୍ୱରପୁର ବେଟୁର ପଣ୍ଡା 101 ଟଙ୍କା, ବିଷ୍ଣୁଚରଣ ସେନାପତି ପୋଡ଼ାଗୁଣ 105 ଟଙ୍କା, ବାଗେଶ୍ୱରପୁର ସୁରେଶ ସାମନ୍ତରାୟ 201 ଟଙ୍କା, ବରୁଣେଇ କାଶୀନାଥ ପ୍ରଧାନ 105 ଟଙ୍କା, କମଳାସାଗର ପାଟଣା ଧଡ଼ୁ ଦଳେଇ 105 ଟଙ୍କା, ବନ୍ତଳ ସିଂ ଦେଉଳି ବେନୁ ଦାସ 105 ଟଙ୍କା, ପୋଡ଼ାଗୁଣ ଅଲି ସ୍ୱାଇଁ 105 ଟଙ୍କା, ଜମ୍ବିଲା ଉମେଶ ମିଶ୍ର 101 ଟଙ୍କା, ପୋଡ଼ାଗୁଣ ଧଡ଼ୁ ବେହେରା 51 ଟଙ୍କା, ଭାରତୀପୁର ମହେନ୍ଦ୍ର ବେହେରା 55 ଟଙ୍କା, ବନ୍ତଳ ସିଂ ଦେଉଳି ନବଘନ ପରିଡ଼ା 110 ଟଙ୍କା, ମାଦିପୁର କାର୍ତ୍ତିକ ମୁଦୁଲି 110 ଟଙ୍କା, ମାଦିପୁର ଜଟ ସାମନ୍ତରାୟ 51 ଟଙ୍କା, ପୂର୍ଣ୍ଣ ହଂସନପୁର ପୂର୍ଣ୍ଣଚନ୍ଦ୍ର ପ୍ରଧାନ 210 ଟଙ୍କା, ଭୋଇଗଣ କାଳନ୍ଦୀ ବେହେରା 25 ଟଙ୍କା, ବାଗେଶ୍ୱରପୁର ଶରତ ବେହେରା 251 ଟଙ୍କା, ଅଠରବାଗ ପ୍ରଭାକର ବେହେରା 51 ଟଙ୍କା, କଣ୍ଠପୁର ପ୍ରକାଶ ପରିଡ଼ା 201 ଟଙ୍କା, ମାଦିପୁର କେଳୁ ସାମନ୍ତରାୟ 101 ଟଙ୍କା, କମଳାସାଗର ପାଟଣା ଭାଲୁ ବେହେରା 101 ଟଙ୍କା, ଉଜାଣିପଡ଼ା ରବୀନ୍ଦ୍ର ପ୍ରଧାନ 3001 ଟଙ୍କା, ଉଜାଣିପଡ଼ା ଭୀମସେନ ସ୍ୱାଇଁ 201 ଟଙ୍କା, ଭାରତୀପୁର କାହ୍ନା ସ୍ୱାଇଁ 201 ଟଙ୍କା, ମାଦିପୁର ଟିକି ବେହେରା 51 ଟଙ୍କା, ବାରିମୂଳ ଅନନ୍ତ ପାତ୍ର 101 ଟଙ୍କା, ଜମ୍ବିଲା ଆୟୁଷ ମିଶ୍ର 101 ଟଙ୍କା, ବନ୍ତଳ ସିଂ ଦେଉଳି କାଳୁ ବାରିକ 55 ଟଙ୍କା, ବାଗେଶ୍ୱରପୁର କାହ୍ନୁଚରଣ ପଣ୍ଡା 251 ଟଙ୍କା, ମିର୍ଜାପୁର କାଳୁଚରଣ ସ୍ୱାଇଁ 21 ଟଙ୍କା, ଜାଆଁଳାପିଢ଼ି ଶତ୍ରୁଘ୍ନ ବାରିକ 51 ଟଙ୍କା, ଜାଆଁଳାପିଢ଼ି ହରିହର ବେହେରା 105 ଟଙ୍କା, ଜାଆଁଳାପିଢ଼ି କନେଇ ବେହେରା 105 ଟଙ୍କା, ବାଗେଶ୍ୱରପୁର ବୁଲୁ ଭାଇନା କଳ 105 ଟଙ୍କା, ବାଗେଶ୍ୱରପୁର ମାନସ ଦାସ 105 ଟଙ୍କା, ବାଗେଶ୍ୱରପୁର କାହ୍ନୁ ମିଶ୍ର 110 ଟଙ୍କା, ବାଲିକୁଦା ଝଜ ବେହେରା 110 ଟଙ୍କା, ଜୟପୁର ଗଗନ ବେହେରା 55 ଟଙ୍କା।
ସେତିକି ଟିକେ ଅଭାବ, ନହେଲେ ଆଉ ସବୁ ଭଲ।
ଅନୁଷ୍ଠାନ ତରଫରୁ ଧନ୍ୟବାଦ। ବୋଲାନ ହରିବୋଲ।
ଯାହା ହଉ, ଏମିତିକା ଅନୁଷ୍ଠାନକୁ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ରହୁ, ଅନୁଷ୍ଠାନ ଦୀର୍ଘଜୀବୀ ରହିଥାଉ। ତତ୍ ସଙ୍ଗେ ସଙ୍ଗେ ଅନୁଷ୍ଠାନର ମଙ୍ଗଳ ପାଇଁ ହରିବୋଲ ହୁଳହୁଳି ଟିକେ ହଉ। ହରିବୋଲ ହୁଳହୁଳି ନହେଲେ ଅନୁଷ୍ଠାନ ଦୀର୍ଘଜୀବୀ ହେଇ ରହିପାରିବନି। ହଉ, ହରିବୋଲ ହୁଳହୁଳି ସର୍ବାଙ୍ଗେ ପଡ଼ିବ। ଭୁଜଙ୍ଗ ବାର କୋଟି କକମାନ ହେବ। ହରିବୋଲ ହୁଳହୁଳି ପାଇଁ ଟଙ୍କା ନାହିଁ, ଉଦାର ଅଟନ୍ତି ପରା ପ୍ରଭୁ ଭାବଗ୍ରାହୀ।
ଭଗବତ ପ୍ରେମୀ ଦର୍ଶକ ବୃନ୍ଦ ତଥା ମୋର ମାତୃକଳ୍ପା ଭଗିନୀ କଳ୍ପା ମା ମାସିଆ ମାନେ, ମୋର କୁନା କୁନି ପୁଅ ଝିଅ ମାନେ ତଥା ମୋର ଗୁରୁ ଗୁରୁଜନ ମଣ୍ଡଳୀ,
ମଣ୍ଡଳୀ।
ଏ ପିଲେ, ଆଜି ଆପଣମାନଙ୍କ ନିକଟରେ ଦୁଇ ପଦ କଥା, ପୁରୁଣା କଥାକୁ ନେଇ ପୁରାଣ, ନବରସ ତିନି ମାଧ୍ୟମକୁ ନେଇ କରି ପାଲା।
ହଁ ହଁ।
ଭାଗ୍ୟବାନ ସଦା ଲଭେ ଭାଗ୍ୟ ଫଳ, ଅଭାଗା ଲଭ ଶିବ।
ଶିବ।
ସାଗର ମନ୍ଥନେ କେଶବ କମଳା ଗରଳ ଭକ୍ଷିଲେ ଶିବ।
ଶିବ।
ଭାଇମାନେ, ଆଜିର ପାଲା ଏ ପଣ୍ଡା ଝିଅ ଆପଣମାନଙ୍କୁ ଭେଟି ଦେବା ପାଇଁ ଚାହେଁ।
ହଁ।
କିଏ ଭାଗ୍ୟବାନ ହଉଛନ୍ତି?
ଏହେ।
କିଏ ସେ?
ଆମେ ହେଲୁ ଭାଗ୍ୟବାନ।
ତମେ ହେଲ ଭାଗ୍ୟବାନ।
ଆମେ 5 ଜଣ ଭାଗ୍ୟବାନ, ଆପଣ ହେଲେ ଭାଗ୍ୟହୀନ।
ମୁଁ କେମିତିକା ଭାଗ୍ୟହୀନରେ କେଦାର?
ଆପଣ ଜାଣିପାରୁନାହାନ୍ତି କେମିତି ଭାଗ୍ୟହୀନ, ଆମେ କେମିତି ଭାଗ୍ୟବାନ।
ହଁ,
କାଳିଆ ବାବୁ ବସି ଉଠିକିରି ପଇସା ନେବୁ, ପାନ ବିଡ଼ି ଚାହା ସବୁ ଖାଇବୁ।
ହଁ ହଁ।
ଆମେ କାହାକୁ ଯୋଡୁଛୁ ହାତ? ନା, କେବେ ଯୋଡ଼ିବୁନି
ତାମାନେ ତୋ କହିବା ଅର୍ଥ ମୁଁ ହାତ ଯୋଡୁଛି, ଏଇଟା ମୋର ଭାଗ୍ୟବାନ ନୁହଁ, ମୋର ଏଇଟା ଛୋଟ କର୍ମ, ମାନିବାକୁ ପଡିବ।
ଆମେ। ନା, ଛୋଟ କର୍ମ ତମର ମାନିବା କଣ, ସମସ୍ତେ ମାନୁଛନ୍ତି ନା।
ଜୀବନରେ ଯିଏ ହାତ ନ ଯୋଡ଼ିଛି ସେ କିଛି ପାଇନି, ଯିଏ ଯୋଡ଼ିଛି ଆଜ୍ଞା ସେ ସବୁ ପାଇଛି।
ହଁ, କିଏ ଯୋଡ଼ିଛି? ଆଚ୍ଛା, କିଏ ଯୋଡ଼ିଛି, କିଏ ପାଇଛି କହୁନାହାନ୍ତି?
ଏ ପୁଅ, ଜୀବନରେ ହାତ ଯୋଡ଼ିବାଟା ଶିଖନ୍ତୁ, ହାତ ନ ଯୋଡ଼ିଲେ କିଛି ପାଇବେନି।
ହଁ, ଏ କହିଲ। ଆଚ୍ଛା ଦିଦି, କିଏ ହାତ ଯୋଡ଼ିଛି, କିଏ ପାଇଛି,
କବି ଗୋଟିଏ ପଦ ଆଜ୍ଞା ପ୍ରମାଣ କରନ୍ତି,
କଣ ପ୍ରମାଣ କଲେ?
କଲେ ଶହେ ଯିଏ କଷ୍ଟ ଇଏ ତା ପାଇଁ ମୁକୁଟ। ଏ ପିଲେ ପାଟି କରନି।
କିଏ ଯୋଡ଼ିଛି, କିଏ ପାଇଛି ଟିକେ ଜାଣିବା ଦରକାର।
ଶହେ ଯିଏ କଷ୍ଟ ତା ପାଇଁ ମୁକୁଟ ସଜାଡ଼ି ରଖନ୍ତି ହରି।
ହ୍ୟାଲୋ ହ୍ୟାଲୋ।
ଜୀବନରେ ଭାଇ ଯିଏ ହାତ ଯୋଡ଼ିଛି ସିଏ ପାଇଛି,
ହଁ ହଁ।
ଆଚ୍ଛା ଦିଦି, କିଏ ଯୋଡ଼ିଛି, କିଏ ପାଇଛି
ଯିଏ ହାତ ନ ଯୋଡ଼ିଛି କଣ କେବେ ହେଲେ ପାଇବ? ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପକ୍ଷୀରାଜ ଗରୁଡ଼ ସଦା ସର୍ବଦା ହସ୍ତ ଯୋଡ଼ିଛନ୍ତି ନା ଯୋଡ଼ି ନାହାନ୍ତି?
କହୁନାହାନ୍ତି?
ହଁ ହଁ।
ରାଘବେନ୍ଦ୍ର ସରକାର, ମର୍ଯ୍ୟାଦା ପୁରୁଷ ରାମ ଭଗବାନ, ହନୁମାନଜୀ ପ୍ରଭୁ ହସ୍ତ ଯୋଡ଼ିଛନ୍ତି ନା ଯୋଡ଼ି ନାହାନ୍ତି?
ଭଗବାନ। ଯୋଡ଼ିଛନ୍ତି।
ତାହେଲେ କହିବାର ଉଦ୍ଦେଶ୍ୟ, ଜୀବନରେ ଯିଏ ହାତ ଯୋଡ଼ିବା ଶିଖିଛି, ପ୍ରଭୁ ବୈକୁଣ୍ଠ ଅଧିପତି ତା ପାଇଁ ସୁବର୍ଣ୍ଣର ମକୁଟଟାକୁ ଆଜ୍ଞା ସଜାଡ଼ି କରି ରଖିଛନ୍ତି। ଯିଏ ଯେମିତିକା କର୍ମ କରିଥିବ, କର୍ମ ଅନୁସାରେ ତା ପାଇଁ ବିଧାତା ସେମିତିକା ଫଳ ରଖିଥିବ।
ହଁ ହଁ। ହଁ।
ଆଚ୍ଛା, ସେ ଯୋଡ଼ି ହେଇଛି କେମିତି କଣ କହିଲେ?
ଆଜି ଆପଣମାନଙ୍କର ନିକଟରେ ସେଇ ଦୁଇ ପଦ କଥା ଆଜ୍ଞା ଗୋଟିଏ ସୁନ୍ଦର ଉପାଖ୍ୟାନଟିଏ ପହଞ୍ଚାଇବାକୁ ପଡୁଛି।
ହଁ।
ହେ ମୋର ପଣ୍ଡିତ ମଣ୍ଡଳୀ, ଆପଣମାନେ ବସିକରି ବିଚାର କରନ୍ତୁ।
ହଁ ହଁ। କରନ୍ତୁ।
ରସିକେ ବିବୁଧେ ବସି ବିଚାର କର, ରଘୁବଂଶ କାବ୍ୟରସ ମଧ୍ୟରେ ସାର, ରମା ସପତଣିବର ସନ୍ତତି କର, ଲିଖିତ ସଂସ୍କୃତକୁ ମୁଁ ରଖିଆ କର, ରସାରେ ସାର ନୃପ, ଦିଲ୍ଲୀପ ନାମେ ଭୂପ, ରସନାରେ ରଟିଲେ ଗୁଣ ନାଶ ପାତକ, ରଜନୀଶ ପରିକୀର୍ତ୍ତି ଅଟେ ଯାଙ୍କର।
ହଁ ହଁ। ହଁ ହଁ।
ପୁଅ, ହେ ରସିକେ ବିବୁଧେ ବସି ଆପଣମାନେ ବସିକରି ବିଚାର କରନ୍ତୁ। ଆଜି ଆପଣଙ୍କ ନିକଟରେ ଏ ପଣ୍ଡା ଝିଅ ଗୋଟିଏ ସୁନ୍ଦର ଉପାଖ୍ୟାନ, ଯାହାକି ଆଜ୍ଞା ସଂସ୍କୃତ ନାଟକ ପୁଅ, ସଂସ୍କୃତ କାବ୍ୟ ବହି ହେଉଛନ୍ତି ରଘୁବଂଶ ମହାକାବ୍ୟ।
ହଁ ହଁ। ଏହେ। ମହାକାବ୍ୟ।
ଗୋଟିଏ ପଦ ଆଜ୍ଞା ପ୍ରମାଣ କରିବା ପାଇଁ ଯାଉଛି।
କିଏ ସେ ନା ମହାକବି କାଳିଦାସ। ମହାକବି କାଳିଦାସ ବିଚାର କଲେ, ମୁଁ କହିଲେ ମୁଁ ତ ମୂର୍ଖଟିଏ, କେମିତିକା ଏ କାବ୍ୟଟାକୁ ମୁଁ ଲେଖିବି? ଧନରେ, ଯେଉଁ କାଳିଦାସ ମହାମୂର୍ଖ, ମହାମୂର୍ଖରୁ ଦିନେ ମହାପଣ୍ଡିତ ଆଜ୍ଞା ବୋଲାଇଲେ ହେ, କହିଲେ କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ,
କାଳିଦାସ
ମହାପଣ୍ଡିତ, କାଳିଦାସ ମହାପଣ୍ଡିତ, ଖଣ୍ଡି ଖଣ୍ଡିତ, କାଳିଦାସ ମହାପଣ୍ଡିତ।
ଯେଉଁ ଶିବ ପାର୍ବତୀଙ୍କୁ ନମସ୍କାର କରି ମହାକବି କାଳିଦାସ ଆଜ୍ଞା ଲେଖନୀଟାକୁ ଧରିଲେ, କହିଲେ ମୁଁ ଲେଖିବି, କଣ ଲେଖିବି? ନାଇଁ ଅଯୋଧ୍ୟା ବିଷୟରେ କିଛି କଥା ଲେଖିବି। ଧନରେ ଗୋଟିଏ ପଦ ଶ୍ଲୋକ ଆପଣମାନଙ୍କର ମହାକବି କାଳିଦାସ
କାଳିଦାସ।
କହିଲେ ବାଗର୍ଥ ବିବ ସମ୍ପୃକ୍ତଂ ବାଗର୍ଥ ପ୍ରତିପ୍ରତୟେ ଜଗତଃ ପିତର ମାଣ୍ଡେ ପାର୍ବତୀ ପରମେଶ୍ୱର। ଆଜ୍ଞା ବାଗର୍ଥ ବିବ ସମ୍ପୃକ୍ତଂ ବାଗର୍ଥ ପ୍ରତିପ୍ରତୟେ ଜଗତଃ ପିତର ମନ୍ଦେ ପାର୍ବତୀ ପରମେଶ୍ୱର। ବାକ୍ୟ ଏବଂ ଅର୍ଥ, ବାକ୍ୟ ଅର୍ଥକୁ ଜଡ଼ିତ କରି ମହାକବି କାଳିଦାସ ଲେଖନୀଟାକୁ ଧରିଲେ। କହିଲେ କଣ ଲେଖିବି? କହିଲେ ଜଗତଃ ପିତର ମନ୍ଦେ ପାର୍ବତୀ ପରମେଶ୍ୱର। କହିଲେ ଜଗତର ପିତା ବାବା ପିତର, ମାତା ବା ମାତର, ଜଗତର ପିତା ଏବଂ ମାତା ହେଉଛନ୍ତି ଉମା ଏବଂ ମହେଶ୍ୱର। ଶିବ ପାର୍ବତୀଙ୍କୁ ନମସ୍କାର କରି ଆଜ୍ଞା ଲେଖନୀଟାକୁ ଧରିଲେ। କହିଲେ କଣ ଲେଖିବି? ମୁଁ ତ ମୂର୍ଖଟିଏ, କଣ ଲେଖିବି? ଆଉ ଗୋଟିଏ ଶ୍ଲୋକ କହିଲେ କୋ ସୂର୍ଯ୍ୟ ପ୍ରଭବ ବଂଶ କୋ ଚାଳପ ବିଶ୍ୱାନମତି ତିରିସ୍ତୁ ଦୁସ୍ତୁର ମହା ୟଦୁଟୁପେ ତ୍ରିସାଗର। କହିଲେ ସୂର୍ଯ୍ୟବଂଶ କୋହ ମଉସା, ଇଏ ସୂର୍ଯ୍ୟବଂଶ କେତେ ଦୂରରେ, ମୁଁ କେତେ ଦୂରରେ? ସୂର୍ଯ୍ୟବଂଶ କେଉଁଠି, ମୁଁ କେଉଁଠି? କୋ ଚାଳପ ବିଶ୍ୱାନମତି, ଅଳ୍ପ ବିଶ୍ୱାନମତି, ତିନିତିରିସ୍ତୁ ଦୁସ୍ତୁର ମହା ଦୁଡୁପେ ତ୍ରିସାଗର। ବାବୁରା ତିନିତିରିସ୍ତୁ କହିଲେ ପାରି ହେବା, ଦୁସ୍ତର କହିଲେ ସାଗର, ଦୁଡୁପେ କହିଲେ ଡଙ୍ଗା। ମହାକବି କାଳିଦାସ ବିଚାର କରିଲେ, କହିଲେ ଛୋଟିଆ ଡଙ୍ଗାରେ ବସି ମୁଁ ଆଜି ଏ ଦୁସ୍ତର ସାଗରକୁ ପାରି ହେବା ପାଇଁ ଇଚ୍ଛା ପ୍ରକାଶ କରୁଛି। ହେ କୁହ, କବିମାନେ କୁହନ୍ତି ଦେଶକାଳ ପାତ୍ରକୁ ନେଇ ବାପା ମାନେ ପାଲା।
ଏ ପିଲେ।
ପାଟି କରନି, ପାଟି କରନି ମାଉସୀ, ଓ ମାଉସୀ, ତମେ ସେଇଠି ବଇଛ, ତମ ପାଖରେ ପିଲା ଚାରିଟା ଯାକ ପାଟି କରୁଛନ୍ତି, ମାନୁନାହାନ୍ତି।